ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦେଉଳି ଗ୍ରାମରୁ ୨ଟି ବାଇକ୍ ଓ ୪ଟି ମୋବାଇଲ ଚୋରି ଘଟଣାର ପର୍ଦ୍ଦାଫାଶ କଲା ମନମୁଣ୍ଡା ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଦେଉଳି ଗ୍ରାମରୁ ଚୋରି ହୋଇଥିବା ବାଇକ୍ ଓ ମୋବାଇଲ ମନମୁଣ୍ଡା ପୋଲିସ ଉଦ୍ଧାର କରିଛି। ସୂଚନା ମୁତାବକ, ନୂତନ ଏସ୍ପି ପ୍ରହ୍ଲାଦ ସହାଇ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ଓ ମନମୁଣ୍ଡା ଥାନା ଆଇଆଇସି ଗୋପୀନାଥ ପ୍ରଧାନ ତନାଘନା ଚଲାଇଥିବା ବେଳେ ଏସ୍ଆଇ ପ୍ରାଣବନ୍ଧୁ ସାହୁ ଓ ପବିତ୍ର ସାହୁଙ୍କ ତତ୍ତ୍ୱାବଧାନରେ ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଏଥିରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଣେ ନାବାଳକକୁ ଅଟକ ରଖିଛି। ସୂଚନା ମୁତାବକ, ଗତ 23 ତାରିଖ ରାତିରେ ଦେଉଳି ଗ୍ରାମର ସାହୁ କଲୋନୀରୁ ଅଭିମନ୍ୟୁ ବର୍ଗତି ଓ ବିଜୟ ଆଚାର୍ଯ୍ୟଙ୍କର ବାଇକ୍ ଚୋରି ହୋଇଥିଲା। ସେହିଦିନ ରାତିରେ ଉକ୍ତ ଗ୍ରାମର ୱେଲେଣ୍ଟି ଦୋକାନରେ କାର୍ଯ୍ୟରତ ଶ୍ରମିକ ଦୈତାରୀ ଶଙ୍ଖୁଆ ଓ ଅନ୍ୟ ତିନି ଜଣ ଶ୍ରମିକ ଶୋଇଥିବା ବେଳେ ଚାରୋଟି ମୋବାଇଲ ଚୋରି ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ ପୋଲିସ 141/22, 142/22ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରି ଦୁଇଟି ବାଇକ୍ ଓ ତିନୋଟି ମୋବାଇଲ ଉଦ୍ଧାର କରିଥିଲା। ଏହି ଚୋରି ଘଟଣାରେ ଦେଉଳିର ସୋନୁ ମାଝୀ, ନୁପ୍ରା ଗ୍ରାମର ସମ୍ଭାରୁ ମହାମଲ୍ଲିକ, ସଞ୍ଜିତ ବେହେରା ଓରଫ ପିଣ୍ଟୁ, ଦହ୍ୟା ଗ୍ରାମର ଆଲୋକ ସାହୁଙ୍କୁ ଗିରଫ କରିଥିବା ବେଳେ ଦେଉଳି ଗ୍ରାମର ଜଣେ ନାବାଳକକୁ ଅଟକ ରଖିଛି। ଆଲୋକ ଅଭିଯୁକ୍ତଙ୍କ ଠାରୁ ବାଇକ୍ ଓ ସ୍ମାର୍ଟଫୋନ୍ କ୍ରୟ କରିଥିଲା। ଚାରି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଥିବା ବେଳେ ଜଣେ ନାବାଳକକୁ ଜୁଭେନାଇଲ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ବୌଦ୍ଧରୁ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଆଉ ଜଣେ ଏପଟେ ରୁହ। ଯା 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 ଯା।